ବିହାର ବିଧାନସଭା ନିର୍ବାଚନ ପାଇଁ ଏନ୍ଡିଏ ମିଳିତ ଇସ୍ତାହାର ପ୍ରକାଶ କରିଛି। ଇସ୍ତାହାରରେ ନିଯୁକ୍ତି ଏବଂ ଶିଳ୍ପ ବିକାଶ ଉପରେ ଧ୍ୟାନ ଦିଆଯାଇଛି। ଏହା ସମାଜର ସମସ୍ତ ବର୍ଗ, ବିଶେଷକରି ମହିଳା ଏବଂ ଯୁବପିଢ଼ିଙ୍କୁ ଲାଭ ପହଞ୍ଚାଇବା ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରତିଶ୍ରୁତି ମଧ୍ୟ ଘୋଷଣା କରିଛି। ବିଜେପି ସଭାପତି ଜେପି ନଡ୍ଡା, ମୁଖ୍ୟମନ୍ତ୍ରୀ ନୀତିଶ କୁମାର, କେନ୍ଦ୍ରମନ୍ତ୍ରୀ ଏବଂ ଏଲଜେପି ରାମବିଳାସ ପାସୱାନ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଚିରାଗ ପାସୱାନ, ଆରଏଲ୍ଏମ୍ ରାଷ୍ଟ୍ରୀୟ ଅଧ୍ୟକ୍ଷ ଉପେନ୍ଦ୍ର କୁଶୱାହା ଏବଂ ଅନ୍ୟମାନେ ଏନ୍ଡିଏର ସଂକଳ୍ପ ପତ୍ର ପ୍ରକାଶ କରିଛନ୍ତି। ଘୋଷଣାପତ୍ରରେ ଏକ ବିକଶିତ ବିହାର ପାଇଁ 25ଟି ସଂକଳ୍ପ ରହିଛି। ପ୍ରତ୍ୟେକ ଯୁବକଙ୍କ ପାଇଁ ଚାକିରି ଏବଂ ନିଯୁକ୍ତିର ପ୍ରତିଶ୍ରୁତି, 1 କୋଟିରୁ ଅଧିକ ସରକାରୀ ଚାକିରି ନିଯୁକ୍ତିର ପ୍ରତିଶ୍ରୁତି ଦିଆଯାଇଛି। ବିହାରରେ ଏକ ବିଶ୍ୱସ୍ତରୀୟ କେନ୍ଦ୍ରର ପ୍ରତିଶ୍ରୁତି ଏବଂ 50 ଲକ୍ଷ କୋଟି ଟଙ୍କାର ନିବେଶ ପାଇଁ ଏକ ଯୋଜନା କରାଯାଇଛି। ଗରିବ ପରିବାରର ସମସ୍ତ ପିଲାଙ୍କୁ କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା, ଖାଦ୍ୟ ଏବଂ ମଧ୍ୟାହ୍ନ ଭୋଜନ ଯୋଗାଇ ଦିଆଯିବ। ନୂତନ ପାଟନାକୁ ଏକ ସବୁଜ କ୍ଷେତ୍ର ସହର ଭାବରେ ବିକଶିତ କରାଯିବ। ଆମେ ବିହାରରୁ ସିଧାସଳଖ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ପାଇଁ ଯୋଜନା କାର୍ଯ୍ୟକାରୀ କରିବା ପାଇଁ କାମ କରିବୁ। ଯୋଦ୍ଧା ସାହାଣୀ ମତ୍ସ୍ୟ ପାଳକ ଯୋଜନାରେ ମତ୍ସ୍ୟଜୀବୀମାନଙ୍କୁ 9000 ଟଙ୍କା ମିଳିବ। ଲକ୍ଷପତିରୁ କୋଟିପତିରେ ମହିଳାଙ୍କୁ ପରିଣତ କରିବା ଲକ୍ଷ୍ୟ ରହିଛି। ଏନ୍ଡିଏ ଇସ୍ତାହାର ସମ୍ପର୍କରେ ସମ୍ରାଟ ଚୌଧୁରୀ କହିଛନ୍ତି, ଆମେ ବିହାରର ସମସ୍ତ ବର୍ଗକୁ ପ୍ରାଥମିକତା ଦେଇ ଅନେକ ସଂକଳ୍ପ ନେଇଛୁ। 25ଟି ପ୍ରମୁଖ ପ୍ରସଙ୍ଗ ନେଇ ଜନସାଧାରଣଙ୍କ ନିକଟରେ ପହଞ୍ଚିବାକୁ ନିଷ୍ପତ୍ତି ନେଇଛୁ। ଲକ୍ଷ୍ୟ ହେଉଛି ପ୍ରତ୍ୟେକ ଯୁବକଙ୍କୁ ଚାକିରି ଏବଂ ନିଯୁକ୍ତି ପ୍ରଦାନ କରିବା, 1 କୋଟିରୁ ଅଧିକ ସରକାରୀ ଚାକିରି ଯୋଗାଇବା, ବିହାରକୁ ଏକ ବିଶ୍ୱସ୍ତରୀୟ ଦକ୍ଷତା କେନ୍ଦ୍ର ଭାବରେ ପ୍ରତିଷ୍ଠା କରିବା, ଯାହାଦ୍ୱାରା ବିହାରର ଯୁବକମାନେ ବିଶ୍ୱର ପ୍ରତ୍ୟେକ କୋଣକୁ ଯାତ୍ରା କରିପାରିବେ। ତେବେ 3 ଦିନ ପୂର୍ବରୁ ତେଜସ୍ୱୀ ପ୍ରଣୟ ଶୀର୍ଷକରେ ଇସ୍ତାହାର ପ୍ରକାଶ କରିଥିଲା ମହାଗଠବନ୍ଧନ। ଏହାର ଇସ୍ତାହାରରେ ମହାଗଠବନ୍ଧନ ସରକାର ଗଠନ କରିବାର 20 ଦିନ ମଧ୍ୟରେ ପ୍ରତ୍ୟେକ ପରିବାର ଜଣେ ସଦସ୍ୟଙ୍କୁ ସରକାରୀ ଚାକିରି ପ୍ରଦାନ କରି ଏକ ଆଇନ ପ୍ରଣୟନ କରିବାକୁ ପ୍ରତିଶ୍ରୁତି ଦେଇଛି। ଏହା ନିଯୁକ୍ତି, ସାମାଜିକ ନ୍ୟାୟ, ମହିଳା ସଶକ୍ତିକରଣ ଏବଂ କୃଷକଙ୍କ ସ୍ୱାର୍ଥକୁ ପ୍ରାଥମିକତା ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛି।